କେକେଆର୍ ଓପନର ଫିଲ୍ ସଲ୍ଟଙ୍କ ମାଡ଼ରେ ଏଲ୍ଏସ୍ଜି ହାରିଗଲା ମ୍ୟାଚ୍ ନମ୍ବର 28। ତ ଫିଲ୍ ସଲ୍ଟ ଯୋଗୁଁ କେକେଆର୍ ଦଳ 16 ଓଭରରେ ମ୍ୟାଚ୍ଟି ସାରିଦେଲା ରନ୍ ଚେସ୍ କରିକି। 162 ରନ୍ ଚେସ୍ କରୁଥିଲା କେକେଆର୍ ଦଳ ଏଲ୍ଏସ୍ଜି ବିପକ୍ଷରେ। ଫିଲ୍ ସଲ୍ଟ ସମୁଦାୟ ନିଜ ଇନିଂସରେ 14ଟା ଚୌକା, 3ଟା ଛକା ମାରିଲେ, ନିଜର ଘାତକ ଇନିଂସ ଖେଳିଲେ।
ଫିଲ୍ ସଲ୍ଟ 89 ରନ୍ କଲେ 47 ବଲ୍ରେ।
ପ୍ରଥମ ଓଭର କରିବାକୁ ଆସିଥିବା ଏଲ୍ଏସ୍ଜି ବୋଲର ସାମାର ଜୋସେଫ ଆରମ୍ଭରୁ ହିଁ ହ୍ୱାଇଡ୍, ନୋ ବଲ୍, ଚୌକା, ଛକା ଦେଇ ବହୁତ ଏକ୍ସଟ୍ରା ରନ୍ ଦେଲେ। ଦର୍ଶକ ବନ୍ଧୁମାନେ, ସେଇଥିରେ ମୋମେଣ୍ଟମ୍ ପଳାଇ ଆସିଲା କେକେଆର୍ ବ୍ୟାଟ୍ସମ୍ୟାନମାନଙ୍କ ପାଖକୁ। ଏଣିକି ପ୍ରଥମ ଓଭରର ଶେଷ ବଲ୍ରେ 14 ରନ୍ ଦେଲେ ସାମାର ଜୋସେଫ। କ'ଣ ପାଇଁ ନା ପ୍ରଥମ 5 ବଲ୍ରେ 8 ରନ୍ ଦେଲେ, ତାପରେ ଶେଷ ବଲ୍ରେ ଦୁଇଟା ହ୍ୱାଇଡ୍, ଦୁଇଟା ନୋ ବଲ୍ ଦେଲେ ସାମାର ଜୋସେଫ, ଯେଉଁଥିରେ ଦୁଇଟା ଫ୍ରି ହିଟ୍ ବି ସାମିଲ ଥିଲା। ବହୁତ ଏକ୍ସଟ୍ରା ରନ୍ ମିଳିଲା ସେଇଠି କେକେଆର୍କୁ, ଫାଇଦା ହେଇଗଲା କେକେଆର୍ ବ୍ୟାଟ୍ସମ୍ୟାନମାନଙ୍କୁ। ଇତିହାସ ଲମ୍ବାତମ ଓଭର କରିଲେ ସାମାର ଜୋସେଫ। 10ଟା ବଲ୍ରେ 22 ରନ୍ ଆସିଲା ସେଇଠି କେକେଆର୍ ପାଇଁ। ମୋମେଣ୍ଟମ୍ ପଳାଇ ଆସିଲା କେକେଆର୍ ପାଖକୁ। ମ୍ୟାଚ୍ରେ କେକେଆର୍କୁ କନଫିଡେନ୍ସ ମିଳିଲା ଏଇ ଓଭରରୁ। ସେଥିପାଇଁ କେ ରାହୁଲ ଆସିକି କନଫିଡେନ୍ସ ଦେଲେ ତାପରେ ସାମାର ଜୋସେଫକୁ, କିନ୍ତୁ ସେ ମୋମେଣ୍ଟମ୍ ପାଇଲେ ନାହିଁ। ନିଜର ଆଇପିଏଲ୍ ଡେବ୍ୟୁ କରିଥିଲେ ସାମାର ଜୋସେଫ, ଦର୍ଶକ ବନ୍ଧୁମାନେ, ଯାହାକି ମହଙ୍ଗା ପଡ଼ିଗଲା ଏଲ୍ଏସ୍ଜିକୁ। କେବଳ ମହସିନ ଖାନ ଦୁଇଟା ୱିକେଟ୍ ନେଲେ ଏଲ୍ଏସ୍ଜିର, ବାକି ସବୁ କାମ କରିଦେଲେ ଶ୍ରେୟସ ଅୟର, ଫିଲ୍ ସଲ୍ଟ ପାର୍ଟନରସିପ୍ କରିକି। 8 ୱିକେଟ୍ରେ କେକେଆର୍କୁ ମ୍ୟାଚ୍ ଜିତେଇଦେଲେ କ୍ୟାପ୍ଟେନ୍ ଶ୍ରେୟସ ଅୟର ଆଉ ଫିଲ୍ ସଲ୍ଟ ମିଶିକି। 38 ରନ୍ କରିକି not out ରହିଲେ କ୍ୟାପ୍ଟେନ୍ ଶ୍ରେୟସ ଅୟର ଆଉ ପ୍ଲେୟାର ଅଫ୍ the match ପାଇଲେ ଫିଲ୍ ସଲ୍ଟ ନିଜର ଘାତକ ଇନିଂସ ପାଇଁ। 159 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଥିଲେ ଫିଲ୍ ସଲ୍ଟ। ଗୌତମ ଗମ୍ଭୀର ଯେତେବେଳେ ଏଲ୍ଏସ୍ଜି ମେଣ୍ଟର ଥିଲେ,
ଏଲ୍ଏସ୍ଜି 3ଟାରୁ 3ଟା ମ୍ୟାଚ୍ ଜିତି ଯାଇଥିଲା କେକେଆର୍ ବିପକ୍ଷରେ।
ଏବେ ଗୌତମ ଗମ୍ଭୀର ଯେତେବେଳେ ମେଣ୍ଟର ଅଛନ୍ତି କେକେଆର୍ର, ଏବେ ଏଲ୍ଏସ୍ଜି ଗୋଟେ ମ୍ୟାଚ୍ ଖେଳିଲା କେକେଆର୍ ବିପକ୍ଷରେ ଆଉ ସେଇଟା ଏଲ୍ଏସ୍ଜି ପରାସ୍ତ ସାମ୍ନା କରିଲା। ଆଗରୁ ଏଲ୍ଏସ୍ଜି 13 ମ୍ୟାଚ୍ରେ 160 ପ୍ଲସ୍ ରନ୍ ଡିଫେଣ୍ଡ କରିଦେଉଥିଲା, କିନ୍ତୁ ଏହାକୁ ମିଶାଇ ଲାଗାଲାଗି ଦୁଇଟା ମ୍ୟାଚ୍ ଆଉ ଡିଫେଣ୍ଡ କରିପାରିଲା ନାହିଁ, ଯେତେବେଳେ ଏଲ୍ଏସ୍ଜି 160 ପ୍ଲସ୍ କରିଲା ପ୍ରଥମେ ବ୍ୟାଟିଂ କରି। ଦର୍ଶକ ବନ୍ଧୁମାନେ, କେକେଆର୍ ଜବରଦସ୍ତ ଫର୍ମରେ ଅଛି। କ'ଣ ଲାଗୁଛି, କେକେଆର୍ ଏଇଥର ନେଇଯିବ କି ଆଇପିଏଲ୍ ଟ୍ରଫି? ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।